ମର୍ଣ୍ଣିଂ। କେମିତି ଅଛ? ସବୁ ଭଲରେ ଅଛ ତ? ଆଉ ସଫା ହେଇକି ରହୁଛ? ଏଇ କରୋନା ଟାଇମରେ ହାତ ସଫା ହେଇକି ଖାଦ୍ୟ ଖାଉଛ? ସାବୁନରେ ହାତ ଧୋଉଛ? ଓ, ଧୋଉଛ। ଏମିତି ସବୁବେଳେ ସଫା ହେଇକି ରହୁଥିବ। ହଁ, ହାତ ଧୋଇକି ଖାଦ୍ୟ ଖାଇବ। ଆସ, ଆଜି ଆମେ ଗୋଟେ ପାଠଟେ ପଢିବା। ହଁ, କୋଉ ପାଠ କି? ଚତୁର୍ଥ ଶ୍ରେଣୀର ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ ପାଠଟି ପଢ଼ିବା। ଆମ ଖାଦ୍ୟ ପାଠର ଶ୍ୱେତସାର ବିଷୟରେ କିଛି ସବୁ ଜାଣିବା ନା। ପ୍ରଥମେ ତୁମେମାନେ ସବୁ କ'ଣ କ'ଣ ଖାଦ୍ୟ ଖାଇ ଆସିଛ କୁହ ତ ଗୋଟେ ଗୋଟେ। ତୁମେ କୁହ। ଭାତ। ଭାତ ଖାଇକି ଆସିଛ। ଆଉ ତମେ? ରୁଟି। ଓ, ରୁଟି ଖାଇକି ଆସିଛ। ଆଉ ତମେ? ଭାତ ଆଉ ଡାଲି। ଓହୋ, ଭାତ ଆଉ ଡାଲି ଖାଇକି ଆସିଛ ନା। ଆଉ କେହି କିଛି ଖାଇନ? ମିଠା, ଫଳ, କଦଳୀ, ପିଜୁଳି ଏସବୁ କିଛି ଖାଇନ? ଓ, କିଣିକି ଖାଇଛ ନା? ତମେ ଖାଇଛ? ଆଉ କହୁନ କଣ ପାଇଁ ତ ଜାଣିଲ ସବୁ କିଏ କଣ ଖାଦ୍ୟ ଖାଇକି ଆସିଛ ଟା? ଦେଖ, ତୁମକୁ କିଛି ଗୋଟେ ମୁଁ ଦେଖେଇବି, ସେ ସବୁର ତାର ନାଁ ସବୁ ଗୁଡାକ ତମେ କହିବ ନା। ଏଟା ଦେଖ, ଏଟା କଣ କୁହ ତ? କିଏ କହିବ? ତମେ? ଓ, କଣ ଏଟା? ମକା। ଓ, ମକା ନା? ମକା ଖାଇଛ? କେମିତି କରିକି ଖାଇଛ? ପାଣିରେ ସିଝେଇକି। ଓ, ପାଣିରେ ସିଝେଇକି ଖାଇଛ। ଏଟା କଣ କୁହ, ତମେ କୁହ, ଏଟା କଣ? ଆଳୁ। ଓ, ଆଳୁ ଖାଇଛ? ଆଳୁ କୋଉଥିରେ ଦିଅ? ତରକାରୀ କରିକି। ଓ, ତରକାରୀ କରିକି ସବୁଥିରେ ଲାଗେ ନା ଆଳୁଟା। ଏଟା କଣ କୁହ ତ? ଏଟା କଦଳୀଟା ନା? କଣଟା? କଦଳୀଟା ନା? ଖାଇଛ? କିଏ କିଏ ଖାଇଛ ହାତ ଦେଖ ତ। ତମେ ମାନେ ସବୁ ଖାଇଛ ନା? କେମିତି ଲାଗେ? ମିଠା ଲାଗେ ନା? ଏଟା କଣ କୁହ ତ? ଏଟା ତମେ କୁହ। ଓ, ସେଓଟା ନା? ଆଉ ଇଂଲିଶରେ ତାକୁ କଣ କହନ୍ତି? ଓ, ଆପଲ ନା? ଏଟା ଦେଖ, ଏଟା କଣ ଦେଖ ସବୁ ସମସ୍ତେ ଦେଖ ନା, ଏଟା କଣ ଯେ? ଓ, ଖାଇଛ? ଖାଇଛ ନା? କଣଟା କି କୁହ ତ? ଚୁଡ଼ାଟା ନା? ଓ, ଚୁଡ଼ାଟା କେମିତି ଲାଗେ କି? ମିଠା ଲାଗେ ନା? ମିଠା ଲାଗେ। ଜାଣିଲ କୋଉଟା କଣଟା ଜାଣିଲ କି ନାଇଁ? ତାପରେ ଦେଖ, ଆମେ ସବୁ ପ୍ରକାର ଖାଦ୍ୟ ଖାଇଥାଉ କି ନାଇଁ? ହେଁ, କଦଳୀ, ଚୁଡ଼ା, ଭାତ, ରୁଟି, ମକା, ଗାଜର ଏସବୁ କିଛି କିଛି ପ୍ରତିଦିନ ଆମେ ଖାଉ। ସବୁ କିଛି ଖାଦ୍ୟ ଖାଇଥାଉ କି ନାଇଁ? ଯୋଉଟା ଆମ ପାଟିକୁ, ଏଇ ସବୁଥିରେ କୋଉ କୋଉଟା ଖାଦ୍ୟ ମିଠା ଲାଗେ କି ଆମ ପାଟିକୁ କୁହ ତ? କୋଉଟା ମିଠା ଲାଗେ? ଚୁଡ଼ାଟା ନା? ଚୁଡ଼ାଟା ଖାଇଲେ ଟିକେ ମିଠା ଲାଗେ କି ନାଇଁ? ଲାଗେ ନା? ହଉ, ଆଉ ଗାଜରଟା ଟିକେ ଲାଗେ କି ନାଇଁ? ଗାଜର ବି ଟିକେ ଲାଗେ ନା? ତ ତମ ପାଟିକୁ ଯୋଉ ସବୁ ଖାଦ୍ୟ ଟିକେ ଟିକେ ମିଠା ଲାଗିବ, ସେ ସବୁ ଖାଦ୍ୟରେ କଣ ଥିବ ବେଶୀ ପରିମାଣରେ? ଶ୍ୱେତସାର। କଣ ଥିବ? ଶ୍ୱେତସାର। ଶ୍ୱେତସାର ଖାଦ୍ୟ ଖାଇଲେ ଆମର କଣ ହୁଏ? ଆମ ଶରୀର ଆମେ ଠିକ ଭାବରେ ବଢି ପାରିଥାଉ ଆଉ ଆମର ଶକ୍ତି ମଧ୍ୟ କଣ ହେଇଥାଏ? ଆମକୁ ଆମ ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ ଯେ ଆମେ କାମ ମଧ୍ୟ ଠିକ ଭାବରେ କରିପାରିଥାଉ ନା। ତମେ ଯଦି ଖାଦ୍ୟ ନ ଖାଇବ ଠିକ ଭାବରେ ହେଲେ ତମେ କାମ କରିପାରିବ? କେମିତି ଲାଗିବ କି? ନ ଖାଇଲେ କେମିତି ଲାଗେ? ଦୁର୍ବଳ ଲାଗେ କି ନାହିଁ? ଓ, ଦୁର୍ବଳ ଲାଗେ ନା? କିଛି କାମ କରିବାକୁ ଇଚ୍ଛା ହୁଏ? ଇଚ୍ଛା।
ହୁଏନି। ତ ଆମେ କ'ଣ କରିବା? ଆମେ ଆମକୁ ଠିକ ଅନୁସାରେ ଆମ ଖାଦ୍ୟ ଖାଇବା କଥା। ଯେତିକି ପରିମାଣରେ ଆମକୁ ଖାଦ୍ୟ ଦରକାର, ସେତିକି ଆମେ ଖାଦ୍ୟ ଖାଇବା କଥା ନା। କୋଉ ସବୁ ଖାଦ୍ୟରେ ଶ୍ୱେତସାର ବେଶୀ ଥାଏ କି? କୋଉ କୋଉ ଖାଦ୍ୟଟା ଶ୍ୱେତସାର ଅଟେ କୁହ ତ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ, ଏସବୁରେ କ'ଣ ଥାଏ? ଅଧିକ ପରିମାଣରେ ଶ୍ୱେତସାର ସବୁ ରହିଥାଏ। ତ ତମେ ଘରେ ଏବେ କ'ଣ କହିବ ତୁମ ମା ବାପାଙ୍କୁ? ଆମେ ଠିକ ଭାବରେ ଖାଦ୍ୟ ଖାଇବୁ କହିକି କହିବ ନା।